ବାଲ୍ଟିକ୍ ଦେଶ ଓ ନାଟୋ ସଂଘର ଆକାଶରେ ଅଭ୍ୟାସ କରିବା ବେଳେ ଗତ ଅପରାହ୍ନରେ ଗୋଟିଏ ସ୍ପେନ୍ର ଲଢୁଆ ବିମାନ ଭୁଲକ୍ରମେ ଫାୟାର କରିଥିବା କ୍ଷେପଣାସ୍ତ୍ରର ଅବଶେଷ ଖୋଜା ଚାଲିଥିବା କଥା ଏସ୍ତୋନିଆର ସେନାବାହିନୀ କହିଛି। ଏହି କ୍ଷେପଣାସ୍ତ୍ରରେ ଥିଲା 10 କିଲୋଗ୍ରାମ ଓଜନର ବିସ୍ଫୋରକ। ବିଶ୍ୱର ଦୁଇ ଶକ୍ତିଶାଳୀ ଦେଶ ଚୀନ ଓ ଆମେରିକା ମଧ୍ୟରେ ଜାରି ରହିଛି ଟ୍ରେଡ୍ ୱାର୍। ଦୁଇ ଦେଶ ପରସ୍ପରକୁ କଡ଼ା ସମାଲୋଚନା କରିବା ସହ ଆକ୍ଷେପ ମଧ୍ୟ କରୁଛନ୍ତି। ଏହା ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ବୟାନ ସାମ୍ନାକୁ ଆସିଛି। ସେ ଟ୍ୱିଟ୍ ମାଧ୍ୟମରେ ଏହି ଟ୍ରେଡ୍ ୱାର୍ରେ ନିଜ ଦେଶକୁ ବିଜୟ ଘୋଷଣା କରିବା ସହ ଚୀନର କ୍ଷତି ହୋଇଥିବା କହିଛନ୍ତି। ପାକିସ୍ତାନ ଗମ୍ଭୀର ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛି। ଯଦି ଏହି ଆତଙ୍କୀ ଦେଶକୁ 6 ସପ୍ତାହ ମଧ୍ୟରେ 12 ଆରବ ଡଲାର ଧାର ନ ମିଳେ, ତେବେ ଦେଶ ଦେବାଲିଆ ହୋଇଯିବ। ଏହି କଥା ଆଉ କେହି ନୁହେଁ, ବରଂ ଇମ୍ରାନଙ୍କ ସରକାରରେ ହେବାକୁ ଥିବା ଅର୍ଥମନ୍ତ୍ରୀ ଅସଦ ଉମର ପ୍ରକାଶ କରିଛନ୍ତି। ଗତ ସରକାର ଦେଶକୁ ଆର୍ଥିକ ସଙ୍କଟରେ ପକାଇଥିବା ସେ ଅଭିଯୋଗ କରିଛନ୍ତି। ଭାରତ ସୀମାକୁ ଲାଗିଥିବା ତିବ୍ବତରେ ଚୀନ ଖୁବ୍ ଶୀଘ୍ର ଇଲେକ୍ଟ୍ରୋମାଗ୍ନେଟିକ୍ ରକେଟ୍ ମୁତୟନ କରିବାକୁ ଯାଉଛି। ଚୀନ ଦ୍ୱାରା ବିକଶିତ କରାଯାଇଥିବା ଏହି ଆର୍ଟିଲରୀ ପାହାଡ଼ିଆ ଅଞ୍ଚଳରେ ବହୁ କିଲୋମିଟରର ଦୂରରୁ ଶତ୍ରୁଙ୍କୁ ଟାର୍ଗେଟ କରିବାରେ ଏହା ସକ୍ଷମ ହେବ। ସୂଚନା ମୁତାବକ, ଡୋକଲମ ବିବାଦ ପରେ ଏହାକୁ ତିବ୍ବତରେ ମୁତୟନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଗତକାଲି ସନ୍ଧ୍ୟାରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ 94 ବର୍ଷ ବୟସରେ ଡିଏମ୍କେ ସୁପ୍ରିମୋ ଏମ୍ କରୁଣାନିଧିଙ୍କର ପରଲୋକ ହୋଇଥିଲା। ଏମ୍ କରୁଣାନିଧିଙ୍କ ପରଲୋକରେ ତାମିଲନାଡୁ ସରକାର 7 ଦିନିଆ ଶୋକ ପାଳନ ପାଇଁ ଘୋଷଣା କରିଥିବା ବେଳେ କେନ୍ଦ୍ର ସରକାର ତାଙ୍କ ସମ୍ମାନାର୍ଥେ ଆଜି ଦେଶବ୍ୟାପୀ ରାଷ୍ଟ୍ରୀୟ ଶୋକ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ଆଜି ନାମାଙ୍କନ ପତ୍ର ଦାଖଲ କରାଯିବ। ଏନ୍ଡିଏ ତରଫରୁ ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ ପ୍ରାର୍ଥୀପତ୍ର ଦାଖଲ କରିବେ। ସେହିପରି ୟୁପିଏ ତରଫରୁ ଏନ୍ସିପି ସାଂସଦ ବନ୍ଦନା ଚଭନ ପ୍ରାର୍ଥୀପତ୍ର ଦାଖଲ କରିବାର ସମ୍ଭାବନା ରହିଛି। ଦେଶରେ ଦିନକୁ ଦିନ ଦୁଷ୍କର୍ମ ସଂଖ୍ୟା ବଢ଼ି ଚାଲିଥିବାରୁ ଏନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶରେ ସର୍ବୋଚ୍ଚ ଅଦାଲତ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଣିକି କୌଣସି ବି ପରିସ୍ଥିତିରେ ପୀଡ଼ିତାଙ୍କର ଫଟୋ ଗଣମାଧ୍ୟମରେ ପରିବେଷଣ କରାଯାଇପାରିବ ନାହିଁ। ଏପରିକି ଦୁଷ୍କର୍ମ ପୀଡ଼ିତାଙ୍କ ମୁହଁ ଘୋଡ଼ା ଯାଇଥିବା ଫଟୋ ମଧ୍ୟ ଯେକୌଣସି ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ପରିବେଷଣ କରିପାରିବେ ନାହିଁ। ପାକିସ୍ତାନ ସେନା ସହାୟତାରେ ଅନୁପ୍ରବେଶ ଉଦ୍ୟମ କରୁଥିବା ଆତଙ୍କବାଦୀଙ୍କ ଯୋଜନାକୁ ଗତକାଲି ଭାରତୀୟ ସେନା ପଣ୍ଡ କରିଦେଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଏନ୍କାଉଣ୍ଟରରେ ଜଣେ ମେଜର ସମେତ ଚାରି ଜଣ ଯବାନ ଶହୀଦ ହୋଇଛନ୍ତି। ଏହି ଆତଙ୍କବାଦୀମାନେ ସ୍ୱାଧୀନତା ଦିବସରେ ହାମଲା କରିବାକୁ ଯୋଜନା କରିଥିଲେ ବୋଲି ଜଣାପଡ଼ିଛି। ବହୁଜନ ସମାଜ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାୟାବତୀ ଏସ୍ସି ଏସ୍ଟି ବିଧେୟକ ସଂଶୋଧନକୁ ସ୍ୱାଗତ କରିଛନ୍ତି। ଏହାସହ ଆର୍ଥିକ ଆଧାରରେ ସଂଖ୍ୟାଲଘୁଙ୍କୁ ସଂରକ୍ଷଣ ଦିଆଯିବା ଦାବିକୁ ସେ ସମର୍ଥନ କରିବା ସହ ଗରିବ ମୁସଲମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯିବା ଉଚିତ ବୋଲି ସେ କହିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଙ୍ଗଳବାର ଦଳର ମହିଳା ଶାଖା ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ସକାଶେ ଏକ ନୂଆ ଲୋଗୋ ଓ ପତାକା ଲଞ୍ଚ କରି ଦଳୀୟ ମହିଳାଙ୍କୁ ଉତ୍ସର୍ଗ କରିଛନ୍ତି। କଂଗ୍ରେସର ମହିଳା ଶାଖାକୁ ଏହି ଲୋଗୋ ଓ ପତାକା ଏକ ପୃଥକ ପରିଚୟ ପ୍ରଦାନ କରିବ ବୋଲି ସେ କହିଛନ୍ତି। କେରଳର ଏର୍ନାକୁଲମ ଜିଲ୍ଲା ସମୁଦ୍ର ଉପକୂଳରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଗୋଟିଏ ଜାହାଜ ସହ ମାଛଧରା ବୋଟ୍ର ଧକ୍କା ହେବାରୁ ତିନି ଜଣଙ୍କର ମୃତ୍ୟୁ ଘଟିଛି। ବୋଟ୍ରେ ଥିବା ଅନ୍ୟ 11 ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ନଅ ଜଣ ନିଖୋଜ ଅଛନ୍ତି। ଆସାମ ନାଗରିକତ୍ୱ ତାଲିକା ପ୍ରସ୍ତୁତି ଦାୟିତ୍ୱରେ ଥିବା ସରକାରୀ ଅଧିକାରୀଙ୍କ ଉପରେ ଗତକାଲି ସୁପ୍ରିମକୋର୍ଟ ପ୍ରବଳ ବର୍ଷିଛନ୍ତି। କାହା ଅନୁମତି ନେଇ ତାଲିକା ସଂଯୋଜକ ପ୍ରତୀକ ହେଜଲା ଗଣମାଧ୍ୟମ ଆଗରେ ମତ ରଖିଲେ ବୋଲି ସର୍ବୋଚ୍ଚ କୋର୍ଟ ପ୍ରଶ୍ନ କରିଛନ୍ତି। ଏନେଇ ଉକ୍ତ ଅଧିକାରୀଙ୍କୁ ଦରକାର ପଡ଼ିଲେ ଜେଲ୍ ପଠାଯିବ ବୋଲି ସର୍ବୋଚ୍ଚ କୋର୍ଟ ଚେତାବନୀ ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷାକକୁ ନେଇ କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର ଅପମାନଜନକ ସୂଚନା ଦେଇଥିବା ବେଳେ ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ମଙ୍ଗଳବାର ଶଶି ଥରୁରଙ୍କୁ ପାଲଟା ଜବାବ ଦେଇଛନ୍ତି। ଥରୁରଙ୍କର ଏପରି ମନ୍ତବ୍ୟରେ ପ୍ରତିକ୍ରିୟା ପ୍ରକାଶ କରି ସୁବ୍ରମଣ୍ୟମ ଥରୁରଙ୍କୁ କହିଛନ୍ତି, ଆପଣଙ୍କର ସୁଟ୍ ବୁଟ୍ ଆମ ପାଇଁ ନୂଆ ନୁହେଁ। ଏପରି ସୁଟ୍ ବୁଟ୍ରେ ଆପଣ ହୋଟେଲର ୱେଟର ପରି ଦିଶନ୍ତି। ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ରାଗିଂ ରୋକିବା ପାଇଁ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଗାଇଡଲାଇନ୍ ଜାରି କରିଛି। ଯଦି କୌଣସି କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ବିରୋଧରେ ରାଗିଂ ଅଭିଯୋଗ ଆସେ, ତେବେ ଫୌଜଦାରୀ ମାମଲା ରୁଜୁ ହେବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଗିଂ ଭୟ ଦୂର କରିବା ପାଇଁ ଏସ୍ଆଇଟି ପକ୍ଷରୁ ବାର ବାର ବିଜ୍ଞପ୍ତି ପ୍ରକାଶ କରାଯିବା ସହ ନିୟମାବଳୀଗୁଡ଼ିକ ୱେବସାଇଟ୍ରେ ଛଡ଼ା ମଧ୍ୟ ହୋଇଛି। Odisha Rural Housing and Development Corporation ଦୁର୍ନୀତି ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ତତ୍କାଳୀନ ପରିଚାଳନା ନିର୍ଦ୍ଦେଶକ ଆଇଏଏସ୍ ବିନୋଦ କୁମାରଙ୍କ ସହିତ ଅନ୍ୟ ତିନି ଜଣଙ୍କର ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। କାଲି ଏ ସମ୍ପର୍କିତ ସମସ୍ତ ଆବେଦନର ଚୂଡ଼ାନ୍ତ ଶୁଣାଣି ହୋଇଥିଲା। ଏନ୍ବିଡବ୍ଲ୍ୟୁ ରିକଲ୍ ପ୍ରସଙ୍ଗରେ କୌଣସି ନିର୍ଦ୍ଦେଶ ଜାରି କରିବାକୁ ଖଣ୍ଡପୀଠ ମନା କରିଛନ୍ତି। ଏଏସ୍ଆଇ କର୍ତ୍ତୃପକ୍ଷ କୋଣାର୍କ ମନ୍ଦିର ଦେଖିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ପ୍ରବେଶ ଶୁଳ୍କ ବୃଦ୍ଧି କରିଛନ୍ତି। ବିନା ପୂର୍ବ ନିର୍ଦ୍ଦେଶନାମା କିମ୍ବା ସୂଚନାରେ ସ୍ଥାନୀୟ ଦର୍ଶକଙ୍କର ପ୍ରବେଶ ଶୁଳ୍କରେ 10 ଟଙ୍କା ବୃଦ୍ଧି କରିଥିବା ବେଳେ ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ 100 ଟଙ୍କା ବୃଦ୍ଧି କରିଛନ୍ତି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି।
ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ କ୍ରିକେଟ ଟିମ୍ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପରାସ୍ତ ହୋଇଛି। ଆସନ୍ତାକାଲିଠାରୁ ଲର୍ଡସରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବ। ତେବେ ମ୍ୟାଚ୍ ପୂର୍ବରୁ କ୍ରିକେଟର ସଚିନ ତେନ୍ଦୁଲକର ଅଧିନାୟକ ବିରାଟ କୋହଲିଙ୍କୁ କିଛି ପରାମର୍ଶ ଦେଇଛନ୍ତି। ବିରାଟ ନିଜ ମନର କଥା ଶୁଣିବା ଉଚିତ ଓ ଦମଦାର ପ୍ରଦର୍ଶନ ଜାରି ରଖିବା ଉଚିତ। ବିଶ୍ୱ ଚାମ୍ପିୟନ ୱେଟ୍ ଲିଫ୍ଟର ମୀରାବାଇ ଜାକର୍ତ୍ତାରେ ହେବାକୁ ଥିବା ଏସିଆନ୍ ଗେମ୍ସରେ ଭାଗ ନେବେ ନାହିଁ। ପିଠି ଯନ୍ତ୍ରଣା କାରଣରୁ ସେ ଏଥିରେ ଭାଗ ନେବେ ନାହିଁ ବୋଲି ଚିଠି ଲେଖି ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନକୁ ସେ ଜଣାଇଛନ୍ତି। ଇଂଲଣ୍ଡ ଅଲରାଉଣ୍ଡର ବେନ୍ ଷ୍ଟୋକ୍ଙ୍କ ନାଇଟ୍ କ୍ଲବ୍ ଗଣ୍ଡଗୋଳ ଘଟଣାର ଶୁଣାଣି ବ୍ରିଷ୍ଟଲ କ୍ରାଉନ୍ କୋର୍ଟରେ ସୋମବାରଠାରୁ ଆରମ୍ଭ ହୋଇଛି। ମଙ୍ଗଳବାର ନ୍ୟାୟମୂର୍ତ୍ତି ପିଟର ବ୍ଲେୟାର ଆସନ୍ତା ସପ୍ତାହ ମଧ୍ୟଭାଗ ଶୁଣାଣି ବେଳେ ହାଜର ହେବାକୁ ପ୍ରସ୍ତୁତ ରହିବା ଲାଗି ଷ୍ଟୋକ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ 18 ତାରିଖରୁ ହେବାକୁ ଥିବା ନଟିଂହମ୍ ଟେଷ୍ଟରେ ସେ ଖେଳିବେ କି ନାହିଁ ଆଶଙ୍କା ସୃଷ୍ଟି ହୋଇଛି। ରାଜସ୍ଥାନର ଆଜମେରଠାରେ ଉଦଯାପିତ ତୃତୀୟ ଜାତୀୟ ଟେନିସ୍ କ୍ରିକେଟ ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତିଥିବା ଓଡ଼ିଶା ଦଳ ଭୁବନେଶ୍ୱର ଫେରିବା ପରେ ମଙ୍ଗଳବାର ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶହୀଦନଗରସ୍ଥିତ ଓଡ଼ିଶା ରାଜ୍ୟ ଟେନିସ୍ କ୍ରିକେଟ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଉଥିବା ଏହି ସମ୍ବର୍ଦ୍ଧନା ସଭାରେ ବହୁ ଖେଳାଳି ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର ଓ ଶତ୍ରୁଘ୍ନ ସିହ୍ନାଙ୍କ ମଧ୍ୟରେ ଥିବା ବନ୍ଧୁତାକୁ ବଲିଉଡର ସବୁଠାରୁ ଘନିଷ୍ଠ ବନ୍ଧୁତା ଭାବେ ଗଣାଯାଇଥାଏ। ଦର୍ଶକ ପୁଣି 20 ବର୍ଷ ପରେ ଦୁହିଁଙ୍କୁ ପରଦାରେ ଏକାଠି ଦେଖିବାକୁ ପାଇବେ। ଦୁହେଁ ୟମଲା ପଗଲା ଦିୱାନା ଫିର୍ସେରେ ନଜର ଆସିବେ। ପୂର୍ବ ସପ୍ତାହରେ ଦୁଇ ଅଭିନେତା ଏହି ଫିଲ୍ମର ସୁଟିଂରେ ଅଂଶଗ୍ରହଣ କରିଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଅଗଷ୍ଟ 3ରେ ରିଲିଜ୍ ହୋଇଥିଲା ଫିଲ୍ମ ଫନି ଖାନ୍। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଥିଲେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଅନିଲ କପୁର ଏବଂ ରାଜକୁମାର ରାଓ। ଫିଲ୍ମଟି ଭଲ ବ୍ୟବସାୟ କରିନଥିଲେ ମଧ୍ୟ ଫିଲ୍ମର କାହାଣୀ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଛି। ପ୍ରଥମ ଥର ପାଇଁ ଐଶ୍ୱର୍ଯ୍ୟାଙ୍କର ଝିଅ ଆରାଧ୍ୟା ମାଙ୍କ ସହିତ ଏହି ଫିଲ୍ମଟିକୁ ମୂଳରୁ ଶେଷ ଯାଏଁ ବସି ଦେଖିଥିବା ଜଣାପଡ଼ିଛି। ଯଦି ଗୋଟିଏ ନାଁରେ ଅନେକ ବିଶିଷ୍ଟ ବ୍ୟକ୍ତି ଥାନ୍ତି, ତେବେ ଭୁଲ ବୁଝାମଣା ହେବା ଥୟ। ଏପରି ଘଟିଛି ବଲିଉଡ କଳାକାର ଇମ୍ରାନ ଖାନଙ୍କ ସହିତ। ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ବଲିଉଡ କଳାକାର ଇମ୍ରାନ ଖାନଙ୍କୁ ପାକିସ୍ତାନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବୋଲି ଭାବି ସୋସିଆଲ ମିଡିଆରେ ବାର୍ତ୍ତା ପଠାଇଥିଲେ। ଅଭିନେତା ଇମ୍ରାନ ଖାନ ତାଙ୍କ ପାଖକୁ ଆସିଥିବା ଏହି ବାର୍ତ୍ତାର ସ୍କ୍ରିନସଟ୍ ନେଇ ତାକୁ ନିଜ ପେଜ୍ରେ ସେୟାର କରିଥିଲେ। ଏହାସହ ବାର୍ତ୍ତା ପଠାଇଥିବା ବ୍ୟକ୍ତି ଯେପରି ନିରାଶ ନ ହୁଅନ୍ତି, ସେଥିପାଇଁ ଆସିଥିବା ବାର୍ତ୍ତାର ଉତ୍ତର ମଧ୍ୟ ରଖିଥିଲେ ଅଭିନେତା ଇମ୍ରାନ। ପ୍ୟାଡମ୍ୟାନ୍ ପରେ ଅକ୍ଷୟ କୁମାର ପୁଣି ନେଇ ଆସୁଛନ୍ତି ଆଉ ଏକ ସତ୍ୟ ଘଟଣା ଉପରେ ଆଧାରିତ ସିନେମା। ଏହାର ଟାଇଟଲ ହେଲା ଗୋଲ୍ଡ। ଏହାର କଥାବସ୍ତୁ ସ୍ୱାଧୀନ ଭାରତର ପ୍ରଥମ ଅଲିମ୍ପିକ୍ ସୁବର୍ଣ୍ଣ ପଦକ ଜିତିବାର କାହାଣୀ ଉପରେ ପର୍ଯ୍ୟବସିତ। ଗୋଲ୍ଡରେ ଛୋଟ ପରଦାର ଲୋକପ୍ରିୟ ନାୟିକା ମୌନି ରୟ ବଲିଉଡରେ ଡେବ୍ୟୁ କରୁଛନ୍ତି। ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଆଗାମୀ ଅଗଷ୍ଟ 11 ତାରିଖରେ ପଡ଼ୁଛି। ଏହା ପୂର୍ବରୁ ଫେବୃଆରୀ 15 ଓ ଜୁଲାଇ 13ରେ ସୂର୍ଯ୍ୟପରାଗ ହୋଇଥିଲା। ଅଗଷ୍ଟ 11 ତାରିଖ ଶନିବାର ଦିନ ଲାଗୁଥିବା ଏହି ସୂର୍ଯ୍ୟପରାଗ ଅପରାହ୍ନ 1:32 ମିନିଟ୍ରେ ଆରମ୍ଭ ହେବ। ତେବେ ଏହି ପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ।